ଜୟ ଜଗନ୍ନାଥ। ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ମୋର ନମସ୍କାର। ଆମ ୟୁଟ୍ୟୁବ ପରିବାର ମିଳିମିଶି ରହିଥିବା ସମସ୍ତ ଦର୍ଶକମାନଙ୍କୁ ମୁଁ ଜ୍ୟୋତିର୍ବିଦ ବିଜୟ ତ୍ରିପାଠୀ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଦେଖିବା, ମୁଁ ମଙ୍ଗଳ ଦୋଷ ବିଷୟରେ ଆଜି କିଛି କହିବାକୁ ଚାହୁଁଛି। ମଙ୍ଗଳ ଦୋଷର ବହୁତ ଗୁଡ଼ିଏ ମୋ ପାଖକୁ ଆସୁଛନ୍ତି, ପତ୍ରିକା ପଠାଉଛନ୍ତି, ଫୋନରେ କହୁଛନ୍ତି ମଙ୍ଗଳ ଦୋଷ ଅଛି, କ'ଣ କରିବା, ବହୁତ ଗୁଡ଼ିଏ ଆସୁଛି। ତେଣୁ ମଙ୍ଗଳ ଦୋଷ ଗୋଟେ ଏପିସୋଡ଼ କରିଥିଲି, ତାପରେ ଆଉ ଗୋଟେ ପାର୍ଟ 2 ହିସାବରେ ମୁଁ ଆଉ ଗୋଟେ ଏପିସୋଡ଼ କରୁଛି ଆଜି। ମଙ୍ଗଳ ଦୋଷ ଏବଂ ଖଣ୍ଡନ ଏବଂ ତା ପ୍ରତିକାର, ମାଙ୍ଗଳିକ ମଙ୍ଗଳ ଦୋଷ ଖଣ୍ଡନ ତା ପ୍ରତିକାର କ'ଣ ଦେଖିଲେ ଆମେ ଜାଣିପାରିବା ଏ ବ୍ୟକ୍ତି ଜଣେ ମାଙ୍ଗଳିକ ବା ମଙ୍ଗଳ ଦୋଷ ଅଛି। ମାଙ୍ଗଳିକ ଏବଂ ମଙ୍ଗଳ ଦୋଷ ଦୁଇ ପ୍ରକାର ଜିନିଷ। ମଙ୍ଗଳ ଦୋଷ ଭୟ ବାତାବରଣ ସୃଷ୍ଟି ହେଉଛି, ମଙ୍ଗଳ ଦୋଷ, ମୋ ଝିଅର ମଙ୍ଗଳ ଦୋଷ କି ମୋ ପୁଅର ମଙ୍ଗଳ ଦୋଷ ଅଛି, ବାହାଘରେ ସମସ୍ୟା ହେବ, ଏସବୁ କିଛି ନାହିଁ। ଶତକଡ଼ା 95% ମାଙ୍ଗଳିକ ମଙ୍ଗଳ ଦୋଷ ହେଇନଥାଏ। ତେଣୁ ସେ ବିଷୟରେ ଆଜି ମୁଁ କ୍ଲିୟର କରିବି, ଆପଣମାନେ ଆସୁ ଦେଖିବେ। ମୁଁ ଲେଖିଛି କୁଣ୍ଡଳୀରେ ମଙ୍ଗଳ ଦୋଷ ଖଣ୍ଡନ ଓ ତାର ପ୍ରତିକାର ପାର୍ଟ 2। ମାଙ୍ଗଳିକ ଓ ମଙ୍ଗଳ ଦୋଷ। ମାଙ୍ଗଳିକ ମଙ୍ଗଳ ଦୋଷ ବିଷୟରେ କହିବାକୁ ଗଲେ ମୁଁ ଏଠି ଗୋଟେ କୁଣ୍ଡଳୀ କରିଛି, ଲଗ୍ନ କୁଣ୍ଡଳୀ। ସମସ୍ତଙ୍କର ଏମିତି ଗୋଟେ ଥିବ। ମୁଁ ଆଜି ଲଗ୍ନ ମେଷ ଲଗ୍ନ ଲେଖିଛି, ଏଠି ଯୋଉ ଏକ ଲେଖିଛି ଏଇଟା ହଉଛି ମେଷ ଲଗ୍ନ। ଯାହାର ଏକ ଲାଗେ କର୍କଟ ଲଗ୍ନ, ଯାହାର ଏଠି ତୁଳା ଲଗ୍ନ, ଯାହାର ଏଠି ମକର, ଏସବୁ ଯୋଉଠି ଏକ ଲାଗେ ସେଟା ତାର ଲଗ୍ନ। ମାଙ୍ଗଳିକ ଓ ମଙ୍ଗଳ ଦୋଷ। ମାଙ୍ଗଳିକ କହିଲେ ଏକ ମଙ୍ଗଳଦେବ ଯୋଉ ଗ୍ରହ ମଙ୍ଗଳଦେବ 1, 4, 7, 8, 12 ଘରେ ଯଦି ବସିଥାନ୍ତି, 1, 4, 7, 8, 12 ଘରେ ଯଦି ମଙ୍ଗଳ ବସିଥାନ୍ତି, ସେ କୁଣ୍ଡଳୀ ମାଙ୍ଗଳିକ କୁହାଯାଏ। ମଙ୍ଗଳ ଦୋଷ କୁହାଯାଏ ନା, ମାଙ୍ଗଳିକ କୁହାଯାଏ। ଏଇଟା ମାଙ୍ଗଳିକ କୁଣ୍ଡଳୀ। ମୋର ଏଠି ଲଗ୍ନ 1 ଅଛି ବୋଲି ଏଠି ଏ ମେଷ ଲଗ୍ନ ବୋଲି 1 ଲେଖିଛି। ତେଣୁ ଏଠି ଯଦି ତାର ଏଠି କର୍କଟ ଲଗ୍ନ ହେଇଥିବ, ଏଠି 1 ଲେଖା ହେଇଥିବ, 1, 2, 3, 4, ଏଠି 4 ହେଇଥିବ, ଏମିତି ଯଥାକ୍ରମେ ହେଇଥିବ। ମୁଁ ଏଠି ମେଷ ଲଗ୍ନ, ଯେକୌଣସି ଆପଣମାନଙ୍କର ଯୋଉ ଯୋଉ ଲଗ୍ନ ଆପଣ କୁଣ୍ଡଳୀ ଦେଖିବେ, ସେ ଅନୁପାତରେ ଆପଣ ବିଚାର କରିବେ। 1, 4, 7, 8, 12 ଯଦି ମଙ୍ଗଳ ଥାଏ ତାକୁ ମାଙ୍ଗଳ। ଦ୍ୱିତୀୟ ଘରୁ ମଧ୍ୟ ଧରାଯାଉଛି, କିଛି ଦ୍ୱିତୀୟ ଘରୁ ଧରୁଛନ୍ତି। ଦ୍ୱିତୀୟ ଘର ପ୍ରଭାବ ଅନୁଭବ କରେନି, ତଥାପି କଳହ ଝଗଡ଼ା ହେଇପାରେ ଦ୍ୱିତୀୟ ଘର, ଏମିତି ଅଛି। ମାଙ୍ଗଳିକ ମଙ୍ଗଳ ଦୋଷ ବିଷୟରେ ଜାଣିପାରିଲେ। ମଙ୍ଗଳ ଦୋଷ ମାନେ ଏ ମଙ୍ଗଳ, ଏଇ ଯୋଉ ମଙ୍ଗଳ ଅଛନ୍ତି, ଏ ମଙ୍ଗଳ ଯୋଉ ଦୋଷ ଲାଗୁଛି, ଏ ଦୋଷ ଯଦି କୁଣ୍ଡଳୀ ଭିତରେ ଖଣ୍ଡନ ନ ହେଇପାରିଲା ତାହେଲେ ତାକୁ ମଙ୍ଗଳ ଦୋଷ ବୋଲି ଆଖ୍ୟା ଦିଆଯିବ। ଯଦି ଖଣ୍ଡନ ହେଇଗଲା ତାହେଲେ ସେ କୁଣ୍ଡଳୀ ମାଙ୍ଗଳିକ ହେଇ ରହିଗଲା, ମଙ୍ଗଳ ଦୋଷ ତାକୁ ହେଲା ନାହିଁ। ତାର ବିବାହ କରିବାରେ କିଛି ସମସ୍ୟା ହେବ ନାହିଁ କି ଅସୁବିଧା ହେବ ନାହିଁ। ସେ ଭ୍ରାନ୍ତ ଧାରଣା ଅନ୍ୟମାନଙ୍କ ମୁଣ୍ଡରେ ବସୁଛି। ଦୂର ଲେଖିଛି 1, 4, 7, 8, 12 ଘରେ ମଙ୍ଗଳ ଥିଲେ ତ ମାଙ୍ଗଳିକ। ମୁଁ ସେ କଥା ବୁଝେଇଦେଲି ଏବେ। 3, ଯଦି ପ୍ରଥମ ଘରେ ମଙ୍ଗଳ ଥାଏ, ଯଦି ଏକ ଘରେ ମଙ୍ଗଳ ଥାଏ, ସେ ବ୍ୟକ୍ତି କଣ ଜିଦି ସ୍ୱଭାବ ହବ, ତା ସ୍ୱଭାବଟା ଜିଦି ସ୍ୱଭାବ ରହିବ, ଏକ ଜିଦି ଆପଣ ରହିବ। ସେ ଯାହା କହିବ ମୋ କଥା ହିଁ ରହିବ, ମତେ କେହି ଅର୍ଡର କରିପାରିବେନି, ମୁଁ ସମସ୍ତେ ଅର୍ଡର କରିବି, ମୋ କଥା ସମସ୍ତେ ମାନିବାକୁ ବାଧ୍ୟ ହେବେ। ଏଇଭଳି ମନୋବୃତ୍ତି ତାର ହୁଏତ ସବୁ ନ ହେଇପାରେ, ତଥାପି ଏ ମ୍ୟାକ୍ସିମମ୍ ଏଇ ମନୋବୃତ୍ତି ରହିବ ମଙ୍ଗଳଙ୍କର। ଯଦି ଲଗ୍ନରେ ମଙ୍ଗଳ ରହୁଛି, ଏକରେ ଯଦି ମଙ୍ଗଳ ରହୁଛି ଲଗ୍ନରେ, ତାହେଲେ ତାକୁ ତାର ଗୋଟେ ଜିଦି ସ୍ୱଭାବ ମନ ଭିତରେ ଆସିବ। ସେନାପତି ମଙ୍ଗଳ ସେନାପତି ରୁକ୍ଷ, ତେଣୁ ତାର ଭାବ ରୁକ୍ଷ ହବ, ବାଣୀ ଖରାପ ହେଇପାରେ। ସେ ଯୋଉ 1 4 1 ରହିଲେ ତା ଚତୁର୍ଥ, ସପ୍ତମ, ଅଷ୍ଟମ ଦୃଷ୍ଟି ରହିବ, ଯତ ପରିବାର ଏସବୁ ଦୃଷ୍ଟି ରହିବ, ସେ ଦୃଷ୍ଟି ମଧ୍ୟ ଖରାପ କରିବ। ଚତୁର୍ଥ ରହିଲେ କଣ ସର୍ବଦା କଳହ କରିବେ। ଚତୁର୍ଥ ମଙ୍ଗଳ କଳହ ପ୍ରିୟ। ଚତୁର୍ଥ ରହିଲେ ସେ ସବୁବେଳେ କଳହ ଝଗଡ଼ା କରିବାକୁ ଇଚ୍ଛା, ସାଧାରଣ କଥାରେ, ସାମାନ୍ୟ କଥାରେ ଅଯଥା ଯୁକ୍ତି ତର୍କ କଳହ, ଭଲ ଭଲ ଦିନ, ଭଲ ଭଲ ଶୁଭ ଦିନ, ଶୁଭ ମୁହୂର୍ତ୍ତରେ ସେମାନେ ଗୋଟେ କଳହ କରିବା ଆରମ୍ଭ କରିଦେବେ ଥରେ, ଯୋଉଟାକି ପରିବାର କାହାକୁ ଭଲ ଲାଗିବନି। ସମସ୍ତେ ଗୋଟେ ଗୋଟେ ପରେ, ସେ କହିବେ ଗୋଟେ ପରେ। ତେଣୁ ସେ ଚତୁର୍ଥ ମଙ୍ଗଳ ବାରବାର କଳହ ପ୍ରିୟ ଏବଂ ସେ କଳହ କରିବାକୁ ଇଚ୍ଛା କରିବେ। ନିହାତି 2 ଦିନ 4 ଦିନ ଦେଲେ କଳହ ନ କଲେ ଭଲ ଲାଗିବନି। ଚତୁର୍ଥ ମଙ୍ଗଳ। ସପ୍ତମ ପତ୍ନୀ ସହ, ସପ୍ତମ ଘର ପତ୍ନୀ ଘର, ପତ୍ନୀ ଘରେ ଯଦି ମଙ୍ଗଳ ରହିଗଲେ, ସପ୍ତମ ଘରେ ଯଦି ମଙ୍ଗଳ ରହିଗଲେ ପତ୍ନୀ ସହ କଳହ, ବା ପତିଙ୍କର ଥିଲେ ପତି, ପତ୍ନୀ ଥିଲେ ପତି ସହ କଳହ। ଏଠି ପତ୍ନୀ ଲେଖିଛି, ଯାହାର ଥିବ ଆର ଜଣଙ୍କ ସହିତ।
ସେ ସର୍ବଦା କଳହ କରିବେ, ମାରପିଟ କରିବାକୁ ପଛେଇବେନି, ଦରକାର ପଡ଼ିଲେ ମାରପିଟ ମଧ୍ୟ କରିପାରିବେ। ତେଣୁ ସପ୍ତମରେ ମଙ୍ଗଳ ବା ବାରମ୍ବାର ବିଚ୍ଛେଦ କରିଦିଏ, ଡିଭୋର୍ସ କରିଦିଏ। ସପ୍ତମରେ ମଙ୍ଗଳ ବିଚ୍ଛେଦ କରେ କ'ଣ ପାଇଁ? ଏତେ ରୁକ୍ଷ, ଏତେ ରାଗ, ଏତେ ପାଟି ମାଡ଼ ଫଳ ଅନ୍ୟ ଜଣେ ସହିପାରିବେନି, ତେଣୁ ବାଧ୍ୟ ହେବ ସେ ତାକୁ ଛାଡ଼ିବା ପାଇଁ। ଇଏ ହେଲେ ମଙ୍ଗଳ ଦୋଷ ହେଲେ ଏଇଟା ହୁଏ। ଏ ଯୋଉ କହିଲି, ଯୋଉଗୁଡ଼ା ସବୁ କହିଲି, ମାନେ ମଙ୍ଗଳ ଦୋଷ ହୁଏ ତାହେଲେ ହୁଏ। ମଙ୍ଗଳ ଦୋଷ ନହେଲେ ମାଙ୍ଗଳିକ ହେଲେ ଏତେ ପ୍ରଭାବ ପଡ଼େ, ଏତେଟା ପଡ଼େ ନାହିଁ, ହୁଏ ନାହିଁ। ଚତୁର୍ଥ ଗଲା, ସପ୍ତମ ଗଲା, ଅଷ୍ଟମ। ଅଷ୍ଟମ ଘରେ ମଙ୍ଗଳ କଣ କରିବେ? ଯଦି ମଙ୍ଗଳ ଦୋଷ ହେଇଯାଏ, ସବୁ ମଙ୍ଗଳକୁ ଧରିବେନି ଆପଣ, ବାରମ୍ବାର ଗୋଟେ କଥା ରିପିଟ କରୁଛି ଯେ ଅଷ୍ଟମରେ ମଙ୍ଗଳ ଯାହାର ଯେ ସମସ୍ତେ ଏମିତି ନାହିଁ। ଅଷ୍ଟମରେ ମଙ୍ଗଳ ଥିଲେ ମାଙ୍ଗଳିକ ପକ୍ଷରେ ମଙ୍ଗଳ ଦୋଷ ହେଲେ କଣ ହବ? ଅଷ୍ଟମରେ ମଙ୍ଗଳ ଥିଲେ ସ୍ତ୍ରୀ ହଉ ବା ପୁରୁଷ ହଉ, ସିଏ ଅନ୍ୟ ସହ ସମ୍ପର୍କ ରଖିବାକୁ ଇଚ୍ଛା କରିବ, ବାରମ୍ବାର ଇଚ୍ଛା କରିବ। ତେଣୁ ଶାରୀରିକ ସମ୍ପର୍କ, ଅନ୍ୟ ସହିତ ଶାରୀରିକ ସମ୍ପର୍କ ଇଚ୍ଛା କରିବେ ବା ରଖିବେ ମଧ୍ୟ। ସେଥିପାଇଁ ଆପଣ ମଙ୍ଗଳ ଦୋଷ ବ୍ୟକ୍ତିର, ମାଙ୍ଗଳିକ ବ୍ୟକ୍ତି ନୁହେଁ, ଆପଣ ଯାହାର ଗୋଟେ ମଙ୍ଗଳ ତାକୁ ଭାବିଦେବେ ଏମିତି ଏମିତି ହେଲେ ବିଶୃଙ୍ଖଳା, ସେଇଟା ନାହିଁ। ବାରମ୍ବାର ମୁଁ ସେଇଟା କହୁଛି, ଯଦି ମଙ୍ଗଳ ଦୋଷ ହେଇଯାଏ, ଏଇଟା ମଙ୍ଗଳ ଦୋଷ ଖଣ୍ଡନ ନ ହେଇକି ଯଦି ମାଙ୍ଗଳିକ ଥିବ, ଯଦି ମଙ୍ଗଳ ଦୋଷ ଖଣ୍ଡନ ହେଇଗଲା ତାହେଲେ ମଙ୍ଗଳ ଦୋଷ ନାହିଁ, ନହେଲେ ମଙ୍ଗଳ ଦୋଷ ଖଣ୍ଡ ନହେଲା ତାହେଲେ ସେ ଏମିତି ହେଇପାରେ। ଦ୍ୱାଦଶ 12 ଘର ମଙ୍ଗଳ, 1 କହିଲି, 4 କହିଲି, 7 କହିଲି, 8 କହିଲି, 12 ଘର ମଙ୍ଗଳ। 12 ଘର ଦ୍ୱାଦଶ ରହୁଛି ଶଯ୍ୟା ସୁଖ ଘର। ଇଏ ବାରମ୍ବାର ଏ ବ୍ୟକ୍ତି କଣ କରିବେ? ଗୋଟେ ଶଯ୍ୟା ସୁଖ ଆଶା କରିବେ, ଇଚ୍ଛା କରିବେ। ଏମାନେ ମାନେ ବାରମ୍ବାର ବାରମ୍ବାର ଏମିତି ଇଚ୍ଛା କରିବେ, ଯାହା ଫଳରେ ପରିବାର ବିଶୃଙ୍ଖଳା ହେଇଯିବ, ଯାହାର ଥିବ ଅନ୍ୟର ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁ ଇଏ ହଉଛି ଯଦି ମଙ୍ଗଳ ଦୋଷ ଥାଏ, ବାରମ୍ବାର ସବୁ କଥା ହଉଛି ମଙ୍ଗଳ ଦୋଷ ଥିଲେ ଏସବୁ କଥା ହବ। ଆମେ କଣ ଦେଖିବା, କଣ କରି ଜାଣିବା ଯେ ମଙ୍ଗଳ ଦୋଷ ନାହିଁ? କୁଣ୍ଡଳୀ ମାଙ୍ଗଳିକ କୁଣ୍ଡ 100 ମାଙ୍ଗଳିକ କୁଣ୍ଡଳୀ କହିଲି 95-98% ମଙ୍ଗଳ ଦୋଷ ହେଇନଥାଏ, 2-4% ହେଇଥାଏ। ତାଙ୍କ ପାଇଁ କଣ ଉପଚାର କରେ ସେ କଥା ମଧ୍ୟ କହିବି। ଯଦି ମଙ୍ଗଳ ଦୋଷ ମାଙ୍ଗଳିକ ଅଛନ୍ତି କୁଣ୍ଡଳୀ, ତାହେଲେ ସେମାନେ ଭୟ ଆସେ ସ୍ୱାଭାବିକ ଯେ ମୋ ମଙ୍ଗଳ ଦୋଷ ହେଇଗଲା କି, ମୋର ଏଇଆ ହେଇଯିବ କି, ମୋର ଅସୁବିଧା କି, ପାରିବାରିକ ଅସୁବିଧା ହେଇଯିବ କି, ଦାମ୍ପତ୍ୟ ସୁଖ ରହିବ କି ନାହିଁ, ପରିବାରରେ କଳହ ହବ କି, ମୁଁ ଜୀବନରେ ସୁଖ ପାଇବି ନ ପାଇବି, ଦୁଃଖ ଦୁଃଖରେ ସମୟ କଟିଯିବ କି, ଏଇ ଯୋଉ ଭାବନା ଗୁଡ଼ା ମନକୁ ଆସିବ, ଆପଣ ତାକୁ ଆଗେ ଦେଖିଦେବେ ଯେ ମଙ୍ଗଳ ଦୋଷ ଖଣ୍ଡନ ହେଇଛି ନା, ଖଣ୍ଡନ ହେଇଛି ତ ଠିକ ଅଛି, ଖଣ୍ଡ ନହେଲେ ତା ପାଇଁ କଣ କରିବା? ଖଣ୍ଡନ ଏଠି ଲେଖିଛି ଡିଗ୍ରୀ ୱାଇଜ ଦେଖିବେ, ମଙ୍ଗଳ ଯୋଉ ବସିଥିବେ ତାଙ୍କର ଡିଗ୍ରୀ ଦେଖିବେ, ସେ କେତେ ଡିଗ୍ରୀ ଅଛନ୍ତି। ମଙ୍ଗଳ ଯଦି 0 ଡିଗ୍ରୀ ରହିଗଲେ, 1 ଡିଗ୍ରୀ ରହିଗଲେ, ତାହେଲେ ସେ ରାଶି ପାଇଁ ମଙ୍ଗଳ କିଛି କୁପ୍ରଭାବ ପକେଇ ପାରିବେ ନାହିଁ, କାରଣ ଡିଗ୍ରୀ କମ ଅଛି। ତାର ପଛ ରାଶି ସେ ସବୁବେଳେ ନଜର ଦେଇଥିବେ, ପଛ ରାଶି ଛାଡ଼ି ନଥିବେ, ନଜର ଦେଇଥିବେ। ତେଣୁ ଯଦି ଡିଗ୍ରୀ କମିଗଲେ ତାହେଲେ ସେ ମଙ୍ଗଳ ଦୋଷ ହୁଏ ନାହିଁ। ଅସ୍ତ ମଙ୍ଗଳ ଯଦି ସୂର୍ଯ୍ୟଙ୍କ ଦ୍ୱାରା ଅସ୍ତ, ସୂର୍ଯ୍ୟଙ୍କ ପାଖରେ ମଙ୍ଗଳ ଥିବେ 10 ଡିଗ୍ରୀ ଭିତରେ, ମଙ୍ଗଳ ଡିଗ୍ରୀ ଧର 20 ଡିଗ୍ରୀ କି 15 ଡିଗ୍ରୀ, ସୂର୍ଯ୍ୟଙ୍କର 25 ଡିଗ୍ରୀ, ସୂର୍ଯ୍ୟ 22 ଡିଗ୍ରୀ, ସୂର୍ଯ୍ୟଙ୍କର 18 ଡିଗ୍ରୀ, ଏ 10 ଡିଗ୍ରୀ ଭିତରେ ଯଦି ମଙ୍ଗଳ ରହିଗଲେ ତାହେଲେ ସୂର୍ଯ୍ୟଙ୍କର ଅସ୍ତ ହେଇଗଲେ। ଅସ୍ତ ହେଇଗଲା ପରେ ତାଙ୍କ ପ୍ରଭାବ ଟିକେ କମିଯାଏ। ଅସ୍ତ ହେଇଗଲେ କାମ କରିବେ ଏକଥା ନାହିଁ, କାମ ନ କରିବେ ଏମିତି ନାହିଁ, ତାଙ୍କର କର୍ମ କାମ ସେ ଠିକ କରିବେ, କିନ୍ତୁ ଟିକେ ପ୍ରଭାବ କମିଯାଏ। ଗୋଟେ ଆଲୁଅ, ଗୋଟେ ଲାଇଟ୍ ଉପରେ ଗୋଟେ ସୂର୍ଯ୍ୟ ଆଲୁଅ ଟର୍ଚ୍ଚ ମାରିଲେ ଯେମିତି ଟର୍ଚ୍ଚ ଜଳେ କିନ୍ତୁ ତା ପ୍ରଭାବ ଟିକେ ଦେଖାଏ, ସେତେ ଦେଖେଇ ପାରେ ନା, ଇଏ ଠିକ ସୂର୍ଯ୍ୟଙ୍କ ପାଖରେ ଅସ୍ତ ହେଇଯାନ୍ତି। ତାପରେ ଯୋଗକାରକ ମଙ୍ଗଳ ଯଦି କୁଣ୍ଡଳୀରେ ଯୋଉ ଘରେ ବସିଥିବେ, 1, 4, 7, 8, 12, ଏଇ ଯୋଉ ଘରେ ବସିଥିବେ, ଏଇ ଘରେ ବସିଲେ, ଅନ୍ୟ କୋଉ ଘରେ ବସିଥିଲେ କିଛି ହବ ନାହିଁ, ଅନ୍ୟ କୋଉ ଘରେ ବସିଥିଲେ କିଛି ହବ ନାହିଁ। ଯୋଉ ଘରେ ମୁଁ କହିଲି 1, 4, 7, 8, 12 ଘରେ ମଙ୍ଗଳ ଥିଲେ ତାକୁ ମାଙ୍ଗଳିକ ବା ମଙ୍ଗଳ ଦୋଷ କୁହାଯାଉଛି। ଇଏ ଯୋଉ ଦିଟା କଥା କହିଲି, ଡିଗ୍ରୀ, ଅସ୍ତ, ଏସବୁ ଥିଲେ ସେ ଦୋଷଟା ଖଣ୍ଡନ ହେଇଯାଏ ଏବଂ ସୁଖରେ ଜୀବନଯାପନ କରନ୍ତି। ତୃତୀୟ କଥା କହିଲି ଯୋଗକାରକ। ମଙ୍ଗଳ ଯଦି ଯୋଗକାରକ ରହିଥିବେ, କୁଣ୍ଡଳୀ ଯୋଗକାରକ ରହିଥିବେ, ଖରାପ ହେଇନଥିବେ, ଯାହାର କଣ ତ୍ରିକୋଣରେ ଥିବେ, ତ୍ରିକୋଣ ସ୍ୱାମୀ ହେଇଥିବେ, କେନ୍ଦ୍ରର ସ୍ୱାମୀ ହେଇଥିବେ। ଯଦି ମନେ କରାଯାଉ ଏଇଠି ମଙ୍ଗଳ ବସିଛନ୍ତି, ଚନ୍ଦ୍ର ତ୍ରିକୋଣର ସ୍ୱାମୀ ଯଦି ମଙ୍ଗଳ ହେଇ କୋଉଠି ବସିଥିବେ, ତ୍ରିକୋଣ ସ୍ୱାମୀ ବସିଛନ୍ତି, ଚତୁର୍ଥରେ ବସିଛନ୍ତି, ସେ କିନ୍ତୁ ତ୍ରିକୋଣ ସ୍ୱାମୀ, କେନ୍ଦ୍ର ସ୍ୱାମୀ, ଏସବୁ କେନ୍ଦ୍ର 1, 4, 7, 8, 1, 5, 9, ଏସବୁ କେନ୍ଦ୍ର ହଉଛି 1, 4, 7, 10, ଏ କେନ୍ଦ୍ର ଘର। ତ୍ରିକୋଣ ହଉଛି 1, 5, 9 ହଉଛି ତ୍ରିକୋଣ ଘର। ଏ ଘରର ସ୍ୱାମୀ ହେଇକି ଯଦି 1, 4, 7, 8, 12 ଘର ବସିଥିବେ, ମାନେ ଏଠି 1 ଲେଖା ହେଇଛି, 1 ଲେଖା ଚିନ୍ତା କରନ୍ତୁନି। ଏଠି ମନେକରେ ତ୍ରିକୋଣ ଘର, ପଞ୍ଚମ ଘର ତ୍ରିକୋଣ, ଏଇ ଘରେ ଏଇ ଘର ସ୍ୱାମୀ ବସିଛନ୍ତି, ଏଇ 4 7 8 ବାର କୋଉଠି ଯଦି ବସି ଯାଇଥାନ୍ତି କି ତ୍ରିକୋଣ ନବମ ଘର, ଏ ନବମ ସ୍ୱାମୀ ହେଇଥିବେ, ଏଇଠି ନବମ, ଏଠି ନବମ ଲେଖା ହେଇଥିଲେ ନବମ ସ୍ୱାମୀ ହେଇଥିବେ। ଯୋଉଠି ଏଠି ମଙ୍ଗଳ ଘର ନୁହେଁ, ଏଇଟା ମଙ୍ଗଳ ଘର, ଏଇଟା ମଙ୍ଗଳ ଘର, ମେଷ ରାଶି, ବିଛା ରାଶି। ଏ ମେଷ ରାଶି ଯଦି ନବମ ତ୍ରିକୋଣ ଘର ହେଇଥିବ, 9 ଲେଖା ହେଇଥିବ, ଏଠି 9 ଲେଖା ହେଇଥିବ କି ଏଠି 4 ଲେଖା ହେଇଥିବ। ଏଠି ଯଦି 4 ଲେଖା ହେଇଥିବ, ନିହାତି ଲଗ୍ନ ଏଇଠି ହେଇଥିବ, 1 2 3 4। ଏଠି ଯଦି 7 ଲେଖା ହେଇଥିବ, ଲଗ୍ନ ଏଇଠି ହେଇଥିବ। ଏମିତି ସବୁ ଦେଖିବେ, ଯୋଉଠି ମଙ୍ଗଳ ତ୍ରିକୋଣର ସ୍ୱାମୀ ହେଇକି ଯଦି 1 4 7 8 12 ବସିଥାନ୍ତି ବା କେନ୍ଦ୍ର ସ୍ୱାମୀ ହେଇକି ବସିଥାନ୍ତି, ତାହେଲେ ସେଠି ମଙ୍ଗଳ ଦୋଷ ହୁଏ ନାହିଁ। ଏଇଟା ଗଲା। ବୃହସ୍ପତିଙ୍କର ଦୃଷ୍ଟି, ଯୋଉଠି ମଙ୍ଗଳ ଥିବେ, 1 4 7 8 12 ଯୋଉଠି ଥିବେ, ଯାହା କୁଣ୍ଡଳୀରେ ଯଦି ବୃହସ୍ପତି କୋଉଠି ଦାୟୀ ଥାଇକି ସେ ମଙ୍ଗଳ ଉପରେ ଦୃଷ୍ଟି ପକେଇଥାନ୍ତି, ମଙ୍ଗଳ ଉପରେ ଦୃଷ୍ଟି ପକାନ୍ତି, ତାହେଲେ ମଙ୍ଗଳ ଦୋଷ ଖଣ୍ଡନ ହେଇଥାଏ। ମଙ୍ଗଳ ଦୃଷ୍ଟି ହେଲା। ତାପରେ ନିଜ ରାଶିରେ ମଙ୍ଗଳ ଯଦି ନିଜ ରାଶିରେ ଥିବେ, ମଙ୍ଗଳର ନିଜ ରାଶି ହଉଛି ମେଷ ରାଶି, ନିଜ ରାଶି ହଉଛି ବିଛା ରାଶି। ଏ ରାଶି ଉପରେ ମଙ୍ଗଳ ଥିବେ ଏବଂ ଏଇ ରାଶି ଉପରେ 1 4 7 8 12 ଲେଖା ହେଇଥିବ, 1 4 7 8 12 ଲେଖା ହେଇଥିବ ଏବଂ ନିଜ ରାଶି ହେଇଥିବ। ଏଠି ଯେମିତି 1 ଲେଖା ହେଇଛି, ଏଠି 8 ଲେଖା ହେଇଛି। ଏଠି ଯଦି ମଙ୍ଗଳ ଥିବେ, ଏଠି ମନେକର ମଙ୍ଗଳ ଅଛନ୍ତି କିମ୍ବା ଏଠି ମଙ୍ଗଳ ଅଛନ୍ତି, ଇଏ ଯଦି ଥିବେ ତାହେଲେ ମଙ୍ଗଳ ଦୋଷ ହବନି। କାହିଁକି? ଏ ନିଜ ରାଶିରେ ଅଛି, ନିଜ ଘର କିଏ ଭାଙ୍ଗିବାକୁ ଇଚ୍ଛା କରନ୍ତି, ନିଜ ଘର ନଷ୍ଟ କରନ୍ତି, ନିଜ ଘର ସମସ୍ତେ ସଜାଡ଼ି ରଖନ୍ତି। ତେଣୁ ଏଠି ଥିଲେ ମଙ୍ଗଳ ଦୋଷ ହୁଏ ନାହିଁ। ବୃହସ୍ପତି ଦୃଷ୍ଟି ଗଲା, ନିଜ ରାଶି ଗଲା, ନିଜ ରାଶିରେ କାହିଁ? ଉଚ୍ଚ ରାଶିରେ ମଙ୍ଗଳ ଯୋଉଠି ଥିବେ, ମଙ୍ଗଳ ଉଚ୍ଚ ରାଶିରେ ଯଦି ରହିଗଲେ ତାହେଲେ ସେ ମଙ୍ଗଳ ଦୋଷ ହୁଏ ନାହିଁ। ଆଉ ଗୋଟେ ମେଥଡ଼ ରଖୁଛନ୍ତି ଶାସ୍ତ୍ରକାର, ବରକନ୍ୟାଙ୍କର ଗୁଣ ମିଳନ ଯୋଉ କରାଯାଏ, 36 ଗୁଣ ଯୋଉ ମିଶାଯାଏ ବିବାହ ବେଳେ, ବରକନ୍ୟାଙ୍କର ଜାତକ ମେଳକ ଯୋଉଟା କରାଯାଏ, ସେ ଜାତକ ମେଳକରେ ବରକନ୍ୟାଙ୍କର 27 ଗୁଣରୁ ଅଧିକ ହେଲେ, 27 ଗୁଣରୁ ଅଧିକ ହେଇଗଲେ ସାଧାରଣତଃ ମଙ୍ଗଳ ଦୋଷ ଖଣ୍ଡନ ହେଇଯାଏ। ଏଟା କେତେ ସତ୍ୟ ମୁଁ କହିପାରିବି, କିନ୍ତୁ ଏମିତି ଏଟା ମଧ୍ୟ ହଉଛି, କରୁଛନ୍ତି, ଲେଖୁଛନ୍ତି। ଜଣଙ୍କର ମଙ୍ଗଳ ଯୋଉ ଘରେ ଥିବ, ଏତେ ପରେ ଯଦି ନ ମିଶିଲା, ଏଗୁଡ଼ା ସବୁ ଏ କଣ ସୂତ୍ର ଯଦି ଆ ଭିତରେ କୋଉଠି ନ ଲାଗୁଛି ସେ ବ୍ୟକ୍ତିର, କଣ କରିବା? ତାପରେ ଦେଖିବେ କଣ, ଆଉ ଅନ୍ୟ ଅନେକ ଅନେକ ସୂତ୍ର ଅଛି, କହିବି। ତାପରେ ଦେଖିବେ କଣ, ଜଣଙ୍କର କୁଣ୍ଡଳୀରେ ମଙ୍ଗଳ ଯେଉଁ ରାଶିରେ ଥିବ, ଧର ମନେକର ପୁଅ କୁଣ୍ଡଳୀ, ପୁଅ କୁଣ୍ଡଳୀ ମଙ୍ଗଳର କୋଉ ରାଶିରେ ଅଛି ବା କୋଉ ଘରେ ଅଛି। ଜଣ କୁଣ୍ଡଳୀରେ ମଙ୍ଗଳ ଧର ଏଇ ଲଗ୍ନରେ ମଙ୍ଗଳ ଅଛି, ସେଇ ଅନ୍ୟ ଜଣ ରାଶିରେ, ଅନ୍ୟ ଜଣ କୁଣ୍ଡଳୀରେ ଏଇ ଘରେ ଯଦି ରାହୁ, ଶନି, କେତୁ, ସୂର୍ଯ୍ୟ, ମଙ୍ଗଳ ରହିଯାଆନ୍ତି, କଣ ଲେଖିଛି ଏଠି? ଜଣ ନିଜ ରାଶିରେ, ଉଚ୍ଚ ରାଶିରେ ଗଲା, ଜଣଙ୍କର ମଙ୍ଗଳ ଯେଉଁ ଘରେ ଅନ୍ୟ ଜଣଙ୍କର କୁଣ୍ଡଳୀରେ ରାହୁ, ଶନି, ମଙ୍ଗଳ ସେଇ ଘରେ ସୂର୍ଯ୍ୟ ଥିଲେ ମଙ୍ଗଳ ଦୋଷ। ସର୍ଟକଟରେ ଲେଖିଛି, ମୁଁ ଜାଗା ହଉନି ବୋଲି କମ ଲେଖିଛି। ଜଣଙ୍କ କୁଣ୍ଡଳୀରେ ମଙ୍ଗଳ ଯୋଉ ଘରେ ଥିବେ, ଜଣଙ୍କ କୁଣ୍ଡଳୀରେ ମଙ୍ଗଳ ଧର ଯୋଉ ମେଷ ଘରେ ଲଗ୍ନରେ, ମେଷ ଘରେ ଲଗ୍ନରେ ମଙ୍ଗଳ ଅଛନ୍ତି, ଅନ୍ୟ ଜଣ କୁଣ୍ଡଳୀରେ ଦେଖିବେ ସେଇ ଲଗ୍ନରେ ଯୋଉ ଘରେ ଆସିବ, ଲଗ୍ନରେ ଯଦି ରାହୁ, ଶନି, କେତୁ, ସୂର୍ଯ୍ୟ ବା ମଙ୍ଗଳ ଥିବେ, ତାହେଲେ ମଙ୍ଗଳ ଦୋଷ ଖଣ୍ଡ। ପୁଅର ହଉ ବା ଝିଅ, ଯଦି ପୁଅର ଥିବ ଝିଅ ରାଶିରେ, ଝିଅ କୁଣ୍ଡଳୀ ଦେଖିବେ, ଝିଅର ଥିଲେ ପୁଅ କୁଣ୍ଡଳୀ ଦେଖିବେ। ଏମିତି ଦେଖିଲେ ଏ ମଧ୍ୟ ମଙ୍ଗଳ ଦୋଷ ଖଣ୍ଡନ ହେଇପାରେ। ଆଉ କଣ ହବ? ଆହୁରି ମଧ୍ୟ ଅଛି, ତ ଜାଗା ହେଲାନି, ଆହୁରି ଅନେକ ଅନେକ ଅଛି। ଯଦି ମଙ୍ଗଳ କର୍କଟ ରାଶିରେ ବସିଗଲେ, ଯଦି ମଙ୍ଗଳ କର୍କଟ ରାଶିରେ ବସିଗଲେ ଚନ୍ଦ୍ରମାଙ୍କ ଘର, ଚନ୍ଦ୍ରମା ଘରେ ଯଦି ମଙ୍ଗଳ ବସିଲେ ମଙ୍ଗଳ ପ୍ରଭାବ ପଡେ ନାହିଁ। କାହିଁକି? ଚନ୍ଦ୍ର ହଉଛନ୍ତି ପାଣି, ମଙ୍ଗଳ ହଉଛନ୍ତି ଅଗ୍ନି। ପାଣି ପାଖରେ ଅଗ୍ନି ରହିପାରେ ନା, ରହିପାରିବେ। କିମ୍ବା ମଙ୍ଗଳ ଯୋଉଠି ବସିବେ, ଚନ୍ଦ୍ର ତାଙ୍କ ପାଖରେ ବସିଗଲେ, ୟୁତି ହେଇଗଲେ, ଦି ଜଣ ଯୋଉ ବସିଗଲେ, ସେ ପ୍ରଭାବ ପଡେ ନା। କିମ୍ବା ଚନ୍ଦ୍ରଙ୍କ ଦୃଷ୍ଟି ପଡିଲା। ଏମିତି ଅନେକ ଅନେକ ଉଦାହରଣ ଅଛି, ଅନେକ ଅନେକ ସୂତ୍ର ଅଛି। ଏ ସୂତ୍ର ସବୁ ଦେଖିଲେ ଆପଣ ଜାଣିପାରିବେ ଯେ ମଙ୍ଗଳ ଦୋଷ ମୋର ଖଣ୍ଡନ ହେଇଯାଇଛି। ପ୍ରାୟତଃ ମୁଁ ଦେଖିଛି, ଆଜି ପର୍ଯ୍ୟନ୍ତ ଯେତେ କୁଣ୍ଡଳୀ ଦେଖିଲି, ଗୋଟେ ଦିଟା ବୋଧେ ହଜାର ହଜାର କୁଣ୍ଡଳୀ ଭିତରେ ଦି ତିନି ଦେଖିଛି କି ନାହିଁ ମୋର ସନ୍ଦେହ, ଅଳ୍ପ କିଛି ହେଇ ନହେଲେ ଆଉ ମଙ୍ଗଳ ଦୋଷ ପ୍ରାୟ ନାହିଁ।
ତାପରେ ଜମା ଚିନ୍ତା କରିବେନି ମଙ୍ଗଳ ଦୋଷ, ମଙ୍ଗଳ ଦୋଷ, ମଙ୍ଗଳ ଦୋଷ, ଏମିତି ଯୋଉ ଭୟ ହଉଛି ମୋ ବାହାଘର ପାଇଁ ମଙ୍ଗଳ ଦୋଷ, ମିଛ କଥା ଏଗୁଡ଼ା ହୁଏନି, ବହୁତ ରେୟାର। ତଥାପି ଯଦି ଏ ମେଥଡ ସବୁ ନ ଲାଗିଲା, ଯଦି ଏ ସୂତ୍ର ସବୁ ଲଗେଇଲା ପରେ ଦେଖିଲେ ଆପଣ ଲାଗୁନାହିଁ, କୌଣସି ପରିସ୍ଥିତିରେ ହେଉନାହିଁ, ମଙ୍ଗଳ ଦୋଷ ରହୁଛି, କଣ କରିବା? ଏହାପରେ ଯଦି ମଙ୍ଗଳ ଦୋଷ ଝିଅ କୁଣ୍ଡଳରେ, ସ୍ପେଶାଲ ଝିଅ କୁଣ୍ଡଳ କଥା କହୁଛି, ୟା ପରେ ଯଦି ମଙ୍ଗଳ ଦୋଷ ଝିଅ କୁଣ୍ଡଳରେ ରହେ, ତେବେ ଅଶ୍ୱତ୍ଥ ଗଛ ବିବାହ କରିବାକୁ ପଡ଼ିବ। ତେବେ ଅଶ୍ୱତ୍ଥ ଗଛ ପ୍ରଥମ ବିବାହ କରିବେ, ଘଟ ବିବାହ, ଅଶ୍ୱତ୍ଥ ବିବାହ, ଶାଳଗ୍ରାମ ବିବାହ ଏସବୁ ରହିଛି। କରିସାରିଲା ପରେ ଦ୍ୱିତୀୟ ବିବାହ କରିଦେବେ। ତାପରେ କିଛି ଦ୍ୱିତୀୟ ବିବାହ ଚାହୁଁ, ଦ୍ୱିତୀୟ ବିବାହ କରିଦେବେ। ଆଚ୍ଛା, ପୁଅ ପାଇଁ ପୁଅ କୁଣ୍ଡଳୀରେ ଆର ମଙ୍ଗଳ ଦୋଷ ପାଇଁ ଖଣ୍ଡନ କିଛି ନାହିଁ। ଯଦି ମଙ୍ଗଳ ଦୋଷ ଖଣ୍ଡନ ନ ହେଇଥାଏ, ତା ପାଇଁ କିଛି ଉପାୟ ନାହିଁ। ସେ କୌଣସି ପ୍ରକାର ମାଙ୍ଗଳିକ କନ୍ୟା ସହିତ ବିବାହ କରିବେ। ସେ ପିଲା କୌଣସି ପ୍ରକାର ମାଙ୍ଗଳିକ କନ୍ୟା, ଯୋଉ ମଙ୍ଗଳ ଝିଅ ଏ ଅଶ୍ୱତ୍ଥ ବିବାହ କରିସାରିଲା ପରେ ଥାଏ, ସେଇ କନ୍ୟାକୁ ସେ ବିବାହ କରିବେ। ଖୋଜିବାକୁ ପଡ଼ିବ ଏଟା। ତାପରେ କଣ ଉପଚାର କରିବେ? ମାଟିରେ କିଛି ସମୟ ଚାଲିବେ, ପ୍ରତିଦିନ 20-30 ମିନିଟ୍ ଚାଲିବେ, ଦୌଡ଼ିବେ, ଚାଲିବେ, ଦୌଡ଼ିବେ, ଦୌଡ଼ିଲା ବେଳେ ଚାଲିବେ। ମାଟିରେ କିଛି କାମ କରିବେ, ଫୁଲ ବାଡ଼ି ବଗିଚାରେ କିଛି ମାଟି ସହିତ ମିଶି କିଛି କାମ କରିବେ, ମାଟିରେ କିଛି ଚାଲିବେ, ହନୁମାନ ଚାଳିଶା ପଢିବେ, ମଙ୍ଗଳଙ୍କର ହନୁମାନ ଚାଳିଶା ପଢିବେ, ମଙ୍ଗଳ ଜପ ଅଙ୍ଗାରକାୟ ଜପ କରିବେ। ଏସବୁ କିଛି କଲେ କିଛି ଖଣ୍ଡନ ହେଇଯାଏ। ବୁଝିଲେ? ଏ ତ ଏତିକି ସୂତ୍ର ମୁଁ କହିଲି, ଆହୁରି ଅନେକ ସୂତ୍ର ରହିଛି, ସବୁ ତ ଜାଗା ହବନି କହିବା ପାଇଁ। ଏଇ ମଙ୍ଗଳ ବା ମାଙ୍ଗଳିକ ମଙ୍ଗଳ ଦୋଷ ବିଷୟରେ ମୋ ପାଖକୁ ଅନେକ ଗୁଡ଼ିଏ କୁଣ୍ଡଳୀ ଆସୁଛି। ଯଦି କିଛି ଆପଣଙ୍କ ସେମିତି ଥାଏ ଆଉ ସନ୍ଦେହ ଭିତରେ ଥାଏ, ତାହେଲେ ମୋ ପାଖକୁ ପଠେଇ ପାରିବେ, କିମ୍ବା କିଏ ଜାଣିଥିବ ତାଙ୍କ ସାଙ୍ଗରେ ଯୋଗାଯୋଗ କରି ବିବାହ କଲେ ଆପଣ କିଛି ଅସୁବିଧା ହବନି। ଜାତକ ହଉ କିମ୍ବା ବାସ୍ତୁ କିମ୍ବା ଯେକୌଣସି ଜିନିଷ ଦେଖିବାକୁ ହେଲେ ବା ଜାଣିବାକୁ ହେଲେ ମୋ ସହିତ ଯୋଗାଯୋଗ କରିବେ। ମୋ ଏମିତି ଦେଖୁଥିବେ, ମୁଁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଭଳି ଭଲ ପାଇବା ଜାରି ରଖିଥିବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ମୋର ଧନ୍ୟବାଦ ସ୍ୱୀକାର କରିବେ।